ବରଗଡ଼ ଜିଲ୍ଲାନୁ। ପୁଲିସ୍ ଡ୍ରେସ୍ ପିନ୍ଧି ପଏସା ଲୁଟୁଥିବାର ନକଲି ପୁଲିସକେ ଧରଲେ ଅସଲି ପୁଲିସ୍। ଇ ଘଟଣାଟା ହେଉଛେ ବରଗଡ଼ ଜିଲ୍ଲା ଅତାବିରା ଥାନା ଏରିଆର। ଅଭିଯୁକ୍ତ ଅସଲି ପୁଲିସ୍ ଡ୍ରେସ୍ ପିନ୍ଧି ହାତେ ବାଡ଼ି ଧରି ଲୁକକୁ ଡରେଇ ଧମକେଇ ପଇସା ଲୁଟୁଥିବାର ବେଲକେ ହୀରାକୁଦ ଜିରୋ ପଏଣ୍ଟର ଢୁରୁକୁସୁମ ଏରିଆର ଲୋକେ ଡାଉଟ୍ କରି ତାର ଭିଡିଓ ବନେଇ ଅତାବିରା ଥାନାକେ ଜନେଇଥିଲେ। ଅଭିଯୁକ୍ତ ବରଗଡ଼ ଟାଉନ ଥାନା ଅଞ୍ଚଳ ଘୁଲିପାଲିର ବିକ୍ରମ ବେହେରା ବୋଲି ଜଣାପଡ଼ିଛେ। ବିକ୍ରମ 2021ରେ ବି ନକଲି ଆରଟିଓ ବନିକରି ଲୁକରନୁ ପଇସା ଅସୁଲ କରୁଥିଲା ବେଲକେ ବରଗଡ଼ ପୁଲିସ ହାତେ ଧରା ପଡ଼ିଥିଲେ। ବର୍ତ୍ତମାନ ଅତାବିରା ପୁଲିସ ଅଭିଯୁକ୍ତକେ ଥାନାକେ ଆନି ପଚରା ଉଚରା କରୁଥିବାର ଜଣାପଡ଼ିଛେ। Bureau report, Odisha News Express.
ତମେ ବେଚ୍ ଲାଗିଥିଲା ପରେ?
ନାଇଁ, କିଏ କହିଲା?
ତମେ ପରେ ଏଇଟା କରୁଥିଲ, ନକଲି ପୁଲିସ୍ ହେଇକରି ତମେ ତକାଦା କରୁଥିଲ ଲୋକନୁ?
ନାଇଁ, ଟୋଟାଲ ନାଇଁ।
କେନ୍ତା କରୁଥିଲ ସେନେ?
କିଛି ନାଇଁ।
ତମେ ନକଲି ପୁଲିସ୍ ହେଇକରି ତମେ ମାଗୁଥିଲ ପରେ ଲୋକରୁ ଚାନ୍ଦା ମାଗୁଥିଲ?
ଟଙ୍କାଟେ ନାଇଁ ମାଗିମୁ।
ତ କାଁ କରୁଥିଲ ସେନେ?
ପଇସା ପତ୍ର।
ତମେ କାଣା ପଇସା, ତମେ ଅଛ କେଁ?
ପୁରା ପୁଅ ଆମେ ଅଛୁ, ଆମେ ଗୁଟେ କଲ୍ ମାରଲେ ସବୁ ଆଇବେ। ଚାଲୁନ୍ ଥାନା, ମୁଇଁ କହୁଛି ଥାନା ଚାଲୁନ୍। ନାଇଁ, ନାଇଁ, ଥାନା ଯିମା, ଚାଲୁନ୍ ଆଜ୍ଞା। ମୁଁ ତ ଥାନା ଚାଲୁନ୍।